ସାବଧାନ, ହୁସିଆର, କରୁଣା ରୂପେ ମହାପ୍ରଭୁ ମାଡ଼ି ଆସୁଛେ। ପୃଥିବୀ ଧ୍ୱଂସ ହେଇଯିବ, କେହି ରକ୍ଷା ପାଇବନି। ଜଣ ଜଣ କରି ସମସ୍ତେ ମରିବ, ସମସ୍ତେ ମରିବ। ତୁମେମାନେ ଯଦି ବଞ୍ଚିବାକୁ ଚାହଁ, ଯେତେ ଶୀଘ୍ର ପାରୁଛ ପୃଥିବୀକି ଛାଡ଼ି ମଙ୍ଗଳ ଗ୍ରହକୁ ଫେରିଯାଅ, ଫେରିଯାଅ।
ବଡ଼ ବାବୁ, ବଡ଼ ବାବୁ, ଏ ମେଡିସିନଟା ଖାଇଦେଇ ଟିକେ ପାଣି ପିଇ ଦିଅ।
କିଏ ତୁ? ମୁଁ ପଚାରୁଛି, କିଏ ତୁ? ଏ ସଂସାର ଚିଡ଼ିଆଖାନାରେ କିଏ ତୁ ଅଦ୍ଭୁତ ଜୀବ? Kangaroo? Who are you? Tell me, tell me.
ତମେ କଣ ମତେ ଚିହ୍ନି ପାରୁନ ବଡ଼ ବାବୁ? ମୁଁ ପୁରା ତମ ଚାକର ଚକରା।
ଚାକର ଚକରା? କିଏ କାହାର, କିଏ କାହାର ଚାକର? ଏଠି ସମସ୍ତେ ଗୋଟିଏ ଗୋଟିଏ ଚାକର। ଏଠି ସମସ୍ତେ ଗୋଟିଏ ଗୋଟିଏ, କେହି କାହାର ମାଲିକ ନୁହେଁ। ମାଲିକ ହଉଛି ଜଣେ ଉପର ବାଲା। ଆଉ ଆମେ ସମସ୍ତେ ଗୋଟିଏ ଗୋଟିଏ ଏ ସୃଷ୍ଟିରେ ଜୀବ। ଅଣ୍ଡରଷ୍ଟାଣ୍ଡ?
ବଡ଼ ବାବୁ, ମୋ ସାନ କୁଆ ମାନେ ଏ ମେଡିସିନଟା ଟିକେ ଖାଇଦିଅ।
ନାଇଁ, ମୁଁ ଖାଇବିନି। ସେଇଟା ମେଡିସିନ ନୁହେଁ, ସେଇଟା ଏକ ପଏଜନ।
ବଡ଼ ବାବୁ,
ସେମାନଙ୍କ ଚକ୍ରାନ୍ତରେ ତୁ ଆଜି ମତେ ବିଷ ଦେବାକୁ ଚାହୁଁ, ମାରିଦବୁ।
ବଡ଼ ବାବୁ,
ମୁଁ ଆଜି ତୋ ତଣ୍ଟି ଚିପି ଶେଷ କରିଦେବି, ଶେଷ କରିଦେବି,
ମାରିଦିଅ ମତେ, ମାରିଦିଅ। ମୁଁ ମରିଯିବାକୁ ଚାହେଁ ବଡ଼ ବାବୁ, ମୁଁ ମରିଯିବାକୁ ଚାହେଁ, ମତେ ମାରିଦିଅ।
ମାରିଦେବି।
ଭଲ ନାଇଁ ନାଇଁ, ଭଲ ଆଉ।
ଆବେ ଚକରା, ଏଇ ପାଗଳଟା ବାହାରକୁ ଆସିଲା କେମିତି?
ସାନ ବାବୁ।
Shut up nonsense. ଏଇ ପାଗଳଟାକୁ ଘର ଭିତରକୁ ନେଇଯାଅ ଆଉ ଘର ଭିତରେ ପୁରେଇ ତାକୁ ତାଲା ବନ୍ଦ କରିଦେବୁ। ଏ ଚକରା, ତାକୁ ଠିକଠାକ ମେଡିସିନ ଦଉଛୁ ତ?
ହଁ ସାନ ବାବୁ।
ସାର୍, ବୁଝିଲେ?
ଆରେ ଏ କଣ, ଏଇଟା ତ ସେଇ ମେଡିସିନ ନୁହେଁ।
ସାନ ବାବୁ,
ତା ମାନେ ମେଡିସିନ ଚେଞ୍ଜ କରି ତୁ ଏଇଟାକୁ ବଞ୍ଚେଇ ରଖିବାକୁ ଚାହୁଁଛୁ?
ସାନ ବାବୁ, ଯେଉଁ ହାତରେ ମୁଁ ତାଙ୍କ ଲୁଣ ଖାଇଛି, ଆଉ ସେଇ ହାତରେ ମୁଁ ତାକୁ ବିଷ ଖାଇବାକୁ ଦେଇଥାନ୍ତି କେମିତି?
ଲାଗିଲା ଲାଗିଲା, ବଢିଆ ଲାଗିଲା। ଶୁଣ ଚକରା, ତୁ ମୋ ସହିତ ବେଇମାନି କରିଛୁ ମାନେ ତାର ପରିସ୍ଥିତିଟା କଣ ହବ ଜାଣିଛୁ?
ସାନ ବାବୁ,
ସାର୍, ଇଏ ବୁଝିଲେ, ଏଇଟାକୁ ଭଲ କିନା ବୁଝେଇ ଦିଅନ୍ତୁ। ନା ଥିବ ବାଉଁଶ, ନା ବାଜିବ ବଇଁଶୀ।
କୁରୁକ୍ଷେତ୍ର, ଆଗାମୀ କୁରୁକ୍ଷେତ୍ର ଯୁଦ୍ଧ ପାଇଁ ଅତ୍ୟାଚାରୀ ଦୁର୍ଯ୍ୟୋଧନ ବାତୁଳ ଶଙ୍କୁନି ସହ ମନ୍ତ୍ରଣା କରିଛି, ମନ୍ତ୍ରଣା। ଏ ଦୁର୍ଯ୍ୟୋଧନ, ତୁ ଯେତେ ଚେଷ୍ଟା କଲେ ବି ପାପର ବିନାଶ ହେବ, ଧର୍ମର ଜୟ ଯୁଗେ ଯୁଗେ। ଏ ଶୁଣ, କୁରୁକ୍ଷେତ୍ରର ମହାନାୟକ ପ୍ରଭୁ ଶ୍ରୀକୃଷ୍ଣ କେମିତି ପଞ୍ଚଜନ୍ୟ ଶଙ୍ଖ ଫୁଙ୍କି ଗୀତାର ବାଣୀ ଶୁଣାଇଛନ୍ତି।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहं, परित्राणाय साधूनां विनाशाय च दुष्कृतं, धर्म संस्थापनार्थाय सम्भवामि।
Shut up nonsense. ଶଳା ପାଗଳ କୋଠିକାର ଚାଲି ଆସିଲା ମତେ ଗୀତା ଭାଗବତ ବାଣୀ।
ସାର୍, ମୋ କହିବା କଥା କଣ କି, ଇଏ ପାଗଳଟାକୁ ଏ ଶଳାକୁ ଘରେ ନ ରଖି ପାଗଳଖାନା ପଠେଇଦେଲେ ଭଲ ହୁଅନ୍ତା।
ମାଳିକା ପଢିଛୁ? ମାଳିକା, ମାଳିକା କହୁଛେ ସର୍ବେ ହୋଇବ ଏକାକାର, ବେଦର ନଥିବ ବିଚାର, ପୃଥିବୀ ହୋଇବ ଗୋଳ କୁଣ୍ଡ, ତୁମେ ମାନେ ସବୁ ମଦନ ଭୁଷୁଣ୍ଡ। ମଦନ ଭୁଷୁଣ୍ଡ ମାନେ କେହି ବଞ୍ଚିବେନି, ସମସ୍ତେ ମରିବେ।
Shut up, nonsense. ଶଳା ପାଗଳ କୋଟି। ଆବେ ଚକରା, ଡାଡ କରିଯାଇଥିବା ୱିଲ୍ ବିଷୟରେ ଭଲ ଭାବେ ଜାଣିଛୁ ତ?
ହଁ ସାନ ବାବୁ, ସେ ବିଷୟରେ ମୁଁ ସବୁ ଜାଣିଛି। ସେଥିପାଇଁ ପାଟିରେ ତାଲା ପକେଇ ଆଜି ପର୍ଯ୍ୟନ୍ତ ଚୁପ୍ ହେଇ ରହିଛି।
ସେଇଟା ତୋ ପାଇଁ ମଙ୍ଗଳ ହବ। ଶୁଣ ଚକରା, ଯଦି ଏ ଘରେ ଭଲରେ ରହିବାକୁ ଚାହୁଁଛୁ ତାହେଲେ ଗାନ୍ଧିଜୀଙ୍କ ତିନି ମାଙ୍କଡ଼ ଭଳି ସବୁ ଦେଖି ଶୁଣି ଚୁପ୍ ରହିବାକୁ ଚେଷ୍ଟା କର।
ସାନ ବାବୁ,
ଆଉ ତା ନହେଲେ ତମ ବାପ ପୁଅ ଝିଅ ତିନିଟାକୁ ଏ ଘରୁ ଆଉଟ୍ କରିଦେବି।
ନାଇଁ ସାନ ବାବୁ, ନାଇଁ।
ଆଉ ହଁ, ସେଇ ପାଗଳ ବୁଢ଼ାଟାକୁ ଜୀବନରୁ ମାରିଦେବି।
ସାନ ବାବୁ, ସାନ ବାବୁ, ଏ ମୁହଁ ମୋର ଆଉ କେବେ କୌଣସି ଦିନ ଖୋଲିବନି। ହେଲେ ତମେ ବଡ଼ ବାବୁଙ୍କର କିଛି କ୍ଷତି କରିବନି ବାବୁ, କିଛି କ୍ଷତି କରିବନି।
ଭଲ। ଆ ହା ହା ହା, ଇଏ ଭଲ। ନାଇଁ ନାଇଁ, ଭଲ। ଆଉ ଆରେ ୟା ନିମକ ଖିଆ ଚାକର ଚକରା, ଶଳା ଚାକର ହବ ତ ଏଇ ଚାକର ଚକର ଭଳିଆ ହବା ନିହାତି ଦରକାର। ଆଉ
ହ୍ୟାଲୋ, କ'ଣ ହେଲା? ସବୁ ଠିକ୍ ହେଇଗଲା ତ? Good, very good. ଗୋଟେ କାମ କର, ଯେତେ ଶୀଘ୍ର ପାରୁଛ ପୋଲିସକୁ ଇନଫର୍ମ କରିଦିଅ। ରଖୁଛି।
ମୋହନ, ସେ ଆଟଟା କାହାର?
ବାପା, କଥା କ'ଣ କି, ଇଣ୍ଟରଭ୍ୟୁ ସାରି ବସ୍ ଷ୍ଟାଣ୍ଡରେ ମୁଁ ଯେଉଁ ଅଟୋରେ ଘରକୁ ଆସିଥିଲି, ସେ ଅଟୋରେ ଆଉ ଜଣେ ପାସେଞ୍ଜର ମୋ ସହିତ ବସିଥିଲେ।
ଆଚ୍ଛା
ତାଙ୍କ ଷ୍ଟପେଜ ଆସିବାରୁ ସେ ଆଟାଚି ଛାଡ଼ି ଦେଇ ଚାଲିଗଲେ। ମୁଁ ବାଧ୍ୟ ହୋଇ ଆଟାଚି ନେଇ ଆସିଲି।
ଆଚ୍ଛା,
ଆଉ ଯଦି ସେ ଭଦ୍ରଲୋକ ଖୋଜନ୍ତି ନା, ଆମେ ତାଙ୍କୁ ତାଙ୍କ ଆଟାଚ ଫେରେଇ ଦେବା। ଆଉ ଠିକ୍ ଅଛି।
ଆରେ ଏ ମୋହନ, ସେ ଆଟାଚରେ କ'ଣ ଅଛି?
ଏ ଆଟାଚରେ କ'ଣ ଅଛି କ'ଣ ନାହିଁ ମୁଁ କିଛି ଜାଣିନି ସାନ ବାବୁ।
ନମସ୍କାର ଚମ୍ପତି ବାବୁ।
ନମସ୍କାର ନମସ୍କାର। ଆରେ ସାମନ୍ତ ବାବୁ, ହଠାତ୍ ପୁଣି ମୋ ଫ୍ଲାଟରେ?
କ୍ରାଇମ୍ ପଛେ ପଛେ ଆଇନ ଆସିଥାଏ ଚମ୍ପତି ବାବୁ।
What, crime ପୁଣି ମୋ ଫ୍ଲାଟରେ?
ୟେସ୍, ମୋ ପାଖରେ ଯାହା ରିପୋର୍ଟ ଅଛି, ଆପଣ ଫ୍ଲାଟରେ କ୍ରାଇମ୍ ଚାଲିଛି, କ୍ରାଇମ୍।
କ'ଣ ତମେ କହୁଛ ପୋଲିସ ବାବୁ?
ହଁ, ମୁଁ ଠିକ କହୁଛି। ତମ ନାଁ ଚକରା ବିଷୟୀ?
ହଁ ଆଜ୍ଞା, ମୁଁ ଏ ଘରର ପୁରୁଣା ଚାକର ଚକରା ବିଷୟୀ।
ଏ ମିଷ୍ଟର, ତମ ନାଁ ମୋହନ ବିଷୟୀ?
ହଁ ସାର୍, ମୋ ନାଁ ମୋହନ ବିଷୟୀ।
Now you are under arrest.
କିନ୍ତୁ ସାର୍, ମୋର ଅପରାଧ କ'ଣ ସାର୍?
ଆଇନର ଆଖି ଭାଙ୍ଗି ବ୍ରାଉନ ସୁଗାର କାରବାର କରୁଥିବା ତମ ଜଣେ କ୍ରିମିନାଲ,
ନାଇଁ ସାର୍, ନାଇଁ ନାଇଁ, ସେସବୁ ମିଛ କଥା।
ଆଉ ତାର ପ୍ରମାଣ ସେ ଆଟାଚ ଭିତରେ ଅଛି। କନେଷ୍ଟବଳ ମାଝୀ,
ନାଇଁ ସାର୍, ନାଇଁ।
Yes, sir.
ସେ ଆଟାଚ ସର୍ଚ୍ଚ କର।
ଏଇ ଦେଖନ୍ତୁ ସାର୍।
What? ଏଗୁଡ଼ା ସବୁ ବ୍ରାଉନ ସୁଗାର।
ନାଇଁ ସାର୍, ନାଇଁ, ମୋତେ ବିଶ୍ୱାସ କରନ୍ତୁ ସାର୍, ସେ ଆଟାଚ ମୋର ନୁହେଁ କି ସେ ଆଟାଚ ବିଷୟରେ ମୁଁ କିଛି ଜାଣିନି। ମୁଁ ସତ କହୁଛି ସାର୍, ମୁଁ ସତ କହୁଛି।
ଭଲ। ଏ ନାଇଁ ନାଇଁ, ଭଲ। ଆଉ ଅରେ ଚକରା, ଏ ବାପା ଚକରା, ଶଳା ଇହା ପୁଅ ଯୋଉ ପତ୍ରରେ ଖାଇଲ, ଇଏ ବାପ ପୁଅ ସେଇ ପତ୍ରକୁ ଅସନା କରୁଛ। ଆଁ
ଶୁଣ ଚକରା, ତୋ ଉପରେ ମୋର ବହୁତ ବିଶ୍ୱାସ ଥିଲା, ହେଲେ ତୁ କ'ଣ କଲୁ?
ସାନ ବାବୁ,
ମୋର ସବୁ ମାନ ସମ୍ମାନକୁ ମାଟିରେ ମିଶାଇ ଦେଇ ମତେ ଏଭଳି ଗୋଟେ ପୁରସ୍କାର କରିଦେବା କଥା ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି।
ମୋହନ,
ନାଇଁ ବାପା, ନାଇଁ।
ସେ କାମ କରିନି।
ଏ ମୋହନ, ଆରେ ତୁ ପୁରା ଗୋଟେ ଚାକରର ପୁଅ।
ବାପା,
ଯେଉଁ ଘରର ଦାନା ଖାଇ ତୁ ମଣିଷ ହେଇଛୁ, ସେଇ ଘରର ଭିଟା ମାଟିକୁ ଅପବିତ୍ର କରିବା ପାଇଁ ତୁ ସାହସ କଲୁ କେମିତି?
ନାଇଁ ବାପା,
ଆରେ କେମିତି ସାହସ କଲୁ?
ନାଇଁ,
କେମିତି ତୁ ଏତେ ବଡ ବେଇମାନ ବିଶ୍ୱାସଘାତକ ହେଇପାରିଲୁ? ଆରେ କହ, ତୁ ଏମିତି କାହିଁକି କଲୁ? ଆରେ କଣ କହୁଛି?
ନାଇଁ ବାପା, ନାଇଁ ବାପା।
ଆଉ ତା ନହେଲେ ତତେ ଆଜି ମୁଁ ମାରୁ ମାରୁ ମାରିଦେବି, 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 ମାରିଦେବି।
ବାପା, ମତେ ମାରୁ ମାରୁ ମାରିଦେଲେ ବି ମୁଁ ସେଇ ଗୋଟିଏ କଥା କହିବି ବାପା, ସେଟା ଯେ ମୋର ନୁହେଁ କି ସେଟା ବିଷୟରେ ମୁଁ କିଛି ଜାଣିନି, କିଛି ଜାଣିନି ମୁଁ।
ଏ ମୋହନ, ଆରେ କିଏ ତୋ ବାପା? ଆରେ କାହାକୁ ତୁ ବାପା ବୋଲି ଡାକୁଛୁ? ଆରେ ତୋ ଭଳି ଗୋଟେ କୁଳାଙ୍ଗାର ବାପା ମୁଁ ନୁହେଁ। ଆଉ ଆଜିଠୁ ତୁ ମୋ ପାଇଁ ମରି ଯାଇଛୁ, ମରି ଯାଇଛୁ।
ନାଇଁ ବାପା,
ଏଇଟାକୁ ନେଇଯାଆନ୍ତୁ ପୋଲିସ ବାବୁ, ତାକୁ ଘୋଷାଡ଼ି ଘୋଷାଡ଼ି ନେଇଯାଆନ୍ତୁ, ତାକୁ ଜେଲରେ ପୁରେଇ ଦିଅନ୍ତୁ, ଫାଶୀ ଖୁଣ୍ଟରେ ଝୁଲେଇ ଦିଅ।
ବାପା,
ମୋହନ ବିଷୟୀ, ଆଇନ ଆଖି ଭାଙ୍ଗି ତୁ ଯୋଉ ଅପରାଧ କରିଛୁ, ସେଥିପାଇଁ ମୁଁ ତୋତେ ଫାଶୀ ଖୁଣ୍ଟରେ ଝୁଲେଇବି। କନେଷ୍ଟବଳ ମାଛି, ଆସାମୀକୁ ହାତ କଡ଼ି ପକାଅ।
କଣ ହେଇଛି ସାନାବୁ? କଣ ହେଇଛି ପୋଲିସ ବାବୁ? ଆପଣ ମୋ ଭାଇକୁ ଆରେଷ୍ଟ କରୁଛନ୍ତି? ମୋ ଭାଇ କି ଅପରାଧ କରିଛି?
ତୋ ଭାଇ ଗୋଟେ କ୍ରିମିନାଲ, ସେ ବ୍ରାଉନ ସୁଗାର କାରବାର କରୁଛି।
ନାଇଁ ସାନାବୁ, ନାଇଁ, ଏସବୁ ମିଛ କଥା। ଚନ୍ଦ୍ରରେ କଳଙ୍କ ଥାଇପାରେ ସତ, କିନ୍ତୁ ମୁଁ କହିବି ମୋ ଭାଇ ଦେହରେ ଟିକେ ବି କଳଙ୍କ ନାହିଁ। ପୃଥିବୀ ଏପଟ ସେପଟ ହେଇପାରେ ସତ, ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ପାରନ୍ତି ସତ, ଏ ପାହାଡ଼ଟା ଓଲଟି ଯାଇପାରେ ସତ, କିନ୍ତୁ ମୁଁ କହିବି ମୋ ଭାଇ ଏମିତି ଭୁଲ କେବେ ବି କରିନଥିବ। ଏସବୁ କାହାର ଗୋଟେ ଚକ୍ରାନ୍ତ। ହଁ, ତୁ ସତ କହିଦେ ଭାଇ, ତୁ ସତ କହ।
ମାୟା, ଚୋରି କରି ଧରା ପଡ଼ିବା ପରେ ସାଧୁ ସାଧୁ ବୋଲି କହି ଯେତେ ନାଗରା ପିଟିଲେ ବି ଏ ଆଇନର ହାତ କଡ଼ି କଣ ତାକୁ କେବେ ଛାଡ଼ିଦବ?
ଓ shut up!
ନାଇଁ ଲୋ ଭଉଣୀ, ନାଇଁ।
ଏ ଭାଇ, ତୁ ସତ କହ, ତୁ କାହିଁକି ଏମିତି କଲୁ? ଆରେ କାହିଁକି ଏମିତି କଲୁ?
କେବଳ ବଡ଼ ଲୋକ ହବା ନିଶାରେ ଲୋ ମାୟା, କେବଳ ବଡ଼ ଲୋକ ହବା ନିଶାରେ। ତୁ କହିଲୁ ମାୟା, ଏଇ ଚାକରର ପୁଅ ଏ ସମାଜରେ ଚାକରର ପରିଚୟ ନେଇ ବଞ୍ଚିବା ଅପେକ୍ଷା ବଡ଼ ଲୋକ ହେବାକୁ ଭାବି ମୁଁ କଣ ଭୁଲ କରିଛି?
ଓ shut up! ସେ ଭୁଲ ଠିକ ହିସାବ ଏଠି ନୁହେଁ, ଜେଲ ଭିତରେ ବସି କରିବୁ। କନେଷ୍ଟବଳ ମାଛି, ଆସାମୀକୁ ଚାରି
Yes sir, yes sir.
ପିଠି ଚମ୍ପ ଦିଅନ୍ତୁ।
ନାଇଁ ଭାଇ,
ପୋଲିସ ବାବୁ, ଥରୁଟିଏ ମୋ ଭଉଣୀ ସହିତ ସାକ୍ଷାତ ହେବାକୁ ଦିଅନ୍ତୁ, ଦିଅନ୍ତୁ। ଏ ମାୟା, ମୋ ଗେଲି ଭଉଣୀଟା ପରା, ତୁ କାହିଁକି କାନ୍ଦୁଛୁ? ଦିନ ଆସିବ, ଏ ପାଣିଟା ପାଣି ଆଉ କ୍ଷୀରଟା କ୍ଷୀର ସବୁ ଜଣା ପଡ଼ିଯିବ ଲୋ ଭଉଣୀ। ତୁ କଦାପି ମନ ଦୁଃଖ କରନା।
ଭାଇ,
ଆରେ ଏଇଟା ପରା ମୋ ଜୀବନର ଏକ ଅମୀମାଂସିତ କାହାଣୀ। ନା ମୁଁ ଆଗକୁ ଯାଇପାରୁଛି, ନା ପଛକୁ ମୁଁ ଫେରି ପାରୁଛି, ନା ଏ କାହାଣୀ ମୁଁ କାହାକୁ କହିପାରୁଛି, ନା ନିଜେ ମୁଁ ସହିପାରୁଛି। ଏ ପରା ମୋ ଜୀବନର କାହାଣୀ, ଆଉ ଯାହାକୁ ମୁଁ ଲୁହରେ ଲେଖିଛି ନୂଆ କାହାଣୀ।
ଲିଭି ଲିଭି ଯାଏ ତୋର ଆଶା ଆଲୋକ, ମରି ମରି ଯାଏ ତୋର ସପନ ଦୀପ। ଓ ଲିଭି ଲିଭି ଯାଏ ତୋର ଆଶା ଆଲୋକ, ମରି ମରି ଯାଏ ତୋର ସପନ ଦୀପ। କହି ତୁ ପାରୁନୁ, ସହି ତୁ ପାରୁନୁ, ବଞ୍ଚି ତୁ ପାରୁନୁ, ମରି ତୁ ପାରୁନୁ, ମନର ମହକ ଜଳିଗଲାଣି।
ପ୍ଲିଜ ସାନବାବୁ, ପ୍ଲିଜ, ସେମାନେ ମୋ ଭାଇକି ନେଇ ଯାଉଛନ୍ତି। ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣ ମୋ ଭାଇକୁ ରକ୍ଷା କରନ୍ତୁ।
ଇଏ ଭଲ, ନାଇଁ ନାଇଁ ଭଲ। ଆଉ ବୁଝିଲୁ ମା ମାୟା ମାଲୋ, ଇଏ ହେଲା ଆଇନ କାନୁନ କଥା। ଇରା ଆମ ସାର୍ ଏଥର କଣ କରିବେ କହିଲୁ? କିଛି କରିପାରିବେନି, କିଛି କରିପାରିବେନି।
ନାଇଁ ମଉସା, ତମେ ସେମିତି କୁହନି। ସାନବାବୁ, ଆପଣ ହଉଛନ୍ତି ମୋର ବାପ ମା ସବୁ କିଛି। ପ୍ଲିଜ ସାନବାବୁ, ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣଙ୍କ ଗୋଡ଼ ତଳେ
ଭଲ,
ମୋ ଭାଇକୁ ବଞ୍ଚେଇ।
ନାଇଁ ନାଇଁ ଭଲ। ଆଉ ଇଲୋ ମା, ତା ଜୀବନ ବଞ୍ଚିବ? ଇଲୋ ତା ଜୀବନ ବଞ୍ଚିଲେ ସିନା ତାକୁ କଷ୍ଟ ହବ। ସିଏ ଯୋଉ କାମ କରିଛି ତାକୁ ପରା ଫାଶୀ ହେଇଯିବ, ଫାଶୀ।
ନାଇଁ, ତମେ ସେମିତି କୁହନି। ପ୍ଲିଜ ସାନବାବୁ, ମୋ ଭାଇ ପାଇଁ ଆପଣ ଯାହା କହିବେ ମୁଁ ସବୁ ମାନିବା ପାଇଁ ରାଜି ଅଛି।
ଠିକ ଅଛି ମାୟା, ମୁଁ ତୋ ଭାଇକୁ ଫାଶୀ ଖୁଣ୍ଟରୁ ବଞ୍ଚେଇଦେବି, ହେଲେ ମୋର ଗୋଟେ କଣ୍ଡିସନ ଅଛି, ତତେ ମୋ କଣ୍ଡିସନ ଅନୁସାରେ ରାଜି ହେବାକୁ ପଡ଼ିବ।
ଠିକ ଅଛି, ମୁଁ ଆପଣଙ୍କ କଣ୍ଡିସନରେ ରାଜି।
ତାହେଲେ ଶୁଣ ମାୟା, ମୋର ଫାର୍ଷ୍ଟ କଣ୍ଡିସନଟା ହେଲା ତୁ ସେଇ ଇନ୍ସପେକ୍ଟର ମୁକେଶ ଦାସକୁ ପଟେଇ ମ୍ୟାରେଜ କରିବୁ। ଆଉ ମୋ ସେକେଣ୍ଡ କଣ୍ଡିସନଟା, ତତେ ଆଜିଠୁ ମୋ ଲାଇନରେ କାମ କରିବାକୁ ପଡ଼ିବ।
ଆଉ ବୁଝିଲୁ ମା, ତାପରେ ଯୋଉ କଣ୍ଡିସନ ଆମ ସାର୍ ତତେ ଧୀରେ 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 ବୁଝେଇ ଦେବେନି, ବୁଝିଲୁ ମା?
ଏଥର ନିଷ୍ପତ୍ତିଟା ତୋ ହାତରେ ମାୟା। ଶୁଣ, ତୁ ଯଦି ମୋ କଣ୍ଡିସନରେ ରାଜି ହବୁନୁ ତାହେଲେ ତୋ ଭାଇକୁ ଫାଶୀ ଖୁଣ୍ଟରେ।